24 ସାଧାରଣ ନିର୍ବାଚନରେ ଯେତେବେଳେ ବିରୋଧୀ ଦଳଗୁଡ଼ିକ କହିଲେ ଯେ ବିଜେପି ଭାରତର ସମ୍ବିଧାନକୁ ବଦଳେଇ ଦେବାକୁ ଚାହୁଁଛି, ସେତେବେଳେ ବିଜେପି କନ୍ଦାକଟା କହିଲା, ନାଇଁ ନାଇଁ, ଆମ ବିରୁଦ୍ଧରେ ଅପପ୍ରଚାର ହେଉଛି, ଆମେ ମାନେ ତ ଆଜ୍ଞା ସମ୍ବିଧାନ ମାନିକରି ଚାଲୁଛୁ। କିନ୍ତୁ ଆପଣ ଯଦି ଦେଖିବେ, ଇତିମଧ୍ୟରେ ସମ୍ବିଧାନକୁ ବଦଳେଇ ଦେବା ପାଇଁ ପୁଣି ଗୋଟେ ଷଡ଼ଯନ୍ତ୍ର ଆରମ୍ଭ ହେଇଛି। ଜୁନ୍ 25 ତାରିଖ ଦିନ ସରକାର ସମ୍ବିଧାନ ହତ୍ୟା ଦିବସ ପାଳନ କଲେ। ଜରୁରୀକାଳୀନ ପରିସ୍ଥିତିର ଯେଉଁ ଭୟଙ୍କର ସ୍ମୃତି, ଯେଉଁ ବିପଜ୍ଜନକ ସ୍ମୃତି, ତାକୁ ମନେ ପକାଇବା ପାଇଁ ଅମିତ ଶାହା ସେଦିନ କହିଲେ ଯେ ସମ୍ବିଧାନ ହତ୍ୟା ଦିବସ। ଆଜ୍ଞା, ଭାରତର ପ୍ରାୟ ପୃଥିବୀର କୌଣସି ଦେଶ ନାହିଁ ଯିଏ ଗୋଟେ ହତ୍ୟା ଦିବସ ପାଳନ କରୁଥିଲା। ଭାରତର ବିଜେପି ସରକାର ଗୋଟେ ସମ୍ବିଧାନ ହତ୍ୟା ଦିବସ ପାଳନ କଲେ। ଏବଂ ଏଥର ଯେହେତୁ ଓଡ଼ିଶାରେ ଗୋଟେ ବିଜେପି ସରକାର ଅଛି, ଡବଲ ଇଞ୍ଜିନ୍ ସରକାର ଅଛି, ସେମାନେ ବୁଲି ବୁଲି ସ୍କୁଲ କଲେଜ ମାନଙ୍କରେ ବି ସମ୍ବିଧାନ ହତ୍ୟା ଦିବସ କଲେ। ଏବଂ ସମ୍ବିଧାନ ହତ୍ୟା ଦିବସ ପାଳନ କରିବାର ଠିକ୍ ଗୋଟିଏ ସପ୍ତାହ ଭିତରେ ଉପରାଷ୍ଟ୍ରପତି ଜଗଦୀପ ଧନକର, କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ ଏବଂ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱା ଶର୍ମା କହିଲେଣି ଯେ ସମ୍ବିଧାନ ବଦଳିବା ଦରକାର। ଏବଂ କେତେବେଳେ ତିନି ଜଣ କହିଲେ ନାଇଁ, ଯେତେବେଳେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଦ୍ୱିତୀୟ ମୁଖିଆ ହସବୋଲେ ସାହେବ କହିଲେ ଯେ ଆମର ଯେଉଁ ସୋସିଆଲିଜିମ୍ ଆଉ ସେକୁଲାରିଜିମ୍, ଏ ଯେଉଁ ଦୁଇଟା ଶବ୍ଦ ଅଛି, ଏ ଦୁଇଟା ଶବ୍ଦ ବଦଳିବା ଦରକାର। କାହିଁକି ବଦଳିବା ଦରକାର? ନାଇଁ, ଏଇଟା କୁଆଡ଼େ ଇମର୍ଜେନ୍ସି ସମୟରେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ସମ୍ବିଧାନରେ ୟାକୁ ଯୋଡ଼ିଥିଲେ। ଏ ବାବୁମାନଙ୍କୁ ଟିକେ ବୁଝେଇ ଦେବା ଦରକାର ଯେ ଆଜ୍ଞା, ଏ ଶବ୍ଦ ଦୁଇଟି ହୁଏତ ଯୋଡ଼ା ହେଲା ଇମର୍ଜେନ୍ସି ସମୟରେ, କିନ୍ତୁ ତା ପୂର୍ବରୁ ବାବା ସାହେବ ଆମ୍ବେଦକର ଏବଂ ଆମର ଯେଉଁମାନେ ସମ୍ବିଧାନ ପ୍ରଣେତା, ସେମାନେ ଗୋଟିଏ କଥା ଅତି ସ୍ପଷ୍ଟ ଭାବରେ କହିଥିଲେ ଯେ ଭାରତର ସମ୍ବିଧାନର ପ୍ରତ୍ୟେକ ଶବ୍ଦ ହେଉଛି ସେକୁଲାର, ଅର୍ଥାତ୍ ଧର୍ମନିରପେକ୍ଷତା ହେଉଛି ଭାରତୀୟ ସମ୍ବିଧାନର ମୂଳୀଭୂତ ଆଦର୍ଶ, ୟାକୁ ବଦଳା ଯାଇପାରିବ ନାହିଁ। କେଶବାନନ୍ଦ ଭାରତୀ ରାୟରେ ମାନ୍ୟବର ସୁପ୍ରିମକୋର୍ଟ ଅତି ସ୍ପଷ୍ଟ କରିଦେଇଛନ୍ତି ଯେ ଏ ଶବ୍ଦ ବଦଳି ପାରିବ ନାହିଁ, ଏ ଆଦର୍ଶ ବଦଳି ପାରିବ ନାହିଁ, ଯେ ଭାରତ ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ର ହେଇକରି ଅଛି, ଥିଲା ଆଉ ରହିବ, ଏହାକୁ କୌଣସି ସରକାର ବଦଳେଇ ପାରିବ ନାହିଁ। କିନ୍ତୁ ଧନକଡ଼ ସାହେବ ତ ଧନକଡ଼ ସାହେବ, ଉପରାଷ୍ଟ୍ରପତି ଲାଗି ପଡ଼ିଲେ। ବର୍ତ୍ତମାନ କହୁଛନ୍ତି ଯେ ଏଇଟା କୁଆଡ଼େ ସନାତନ ବିରୋଧୀ। ସନାତନ ବିରୋଧୀ ମାନେ ଆଜ୍ଞା, ସନାତନର ଅର୍ଥ ହେଉଛି ଯାହା କେବେ ପରିବର୍ତ୍ତନ ହୁଏ ନାହିଁ। ଆପଣ କ'ଣ ଚାହୁଁଛନ୍ତି ମନୁସ୍ମୃତି ଭାରତର ସମ୍ବିଧାନ ହେବ? ଜଗଦୀପ ଧନକଡ଼ ବୋଧେ ମନୁବାଦୀ, ନଚେତ ସେ ସନାତନ ବିରୋଧୀ ବୋଲି କାହିଁ କହିଥାନ୍ତେ ଧର୍ମନିରପେକ୍ଷତାକୁ? ତେବେ ଯେଉଁ ବିଜେପି ନେତାମାନେ ଏଇ ଯେଉଁ ଦୁଇଟି ଶବ୍ଦ ବଦଳାଇବାକୁ କହୁଛନ୍ତି, ସୋସିଆଲିଜିମ୍ ସମାଜବାଦ ଏବଂ ସେକୁଲାରିଜିମ୍ ଧର୍ମନିରପେକ୍ଷତା, ଭାରତର ସମ୍ବିଧାନରୁ ବଦଳାଇବାର କଥା କହୁଛନ୍ତି, ଓ ବାବୁମାନେ, ପ୍ରଥମେ ଟିକେ ତମ ଦଳର ଯେଉଁ ସମ୍ବିଧାନ ଅଛି ତାକୁ ଟିକେ ବଦଳାଇଲ। ଭାରତୀୟ ଜନତା ପାର୍ଟିର ଗୋଟେ ସମ୍ବିଧାନ ଅଛି। ଭାରତୀୟ ଜନତା ପାର୍ଟିର ଅଫିସିଆଲ ୱେବସାଇଟ୍କୁ ଆପଣ ଯାଆନ୍ତୁ, ସେଇ ଅଫିସିଆଲ ୱେବସାଇଟ୍ରୁ ତାଙ୍କର ଯେଉଁ ସମ୍ବିଧାନ ଅଛି ତାକୁ ଡାଉନଲୋଡ଼୍ କରନ୍ତୁ ଏବଂ ତାଙ୍କର ଆର୍ଟିକିଲ୍ 2 ଦେଖନ୍ତୁ, ଯେଉଁଥିରେ ଭାରତୀୟ ଜନତା ପାର୍ଟିର ଅବଜେକ୍ଟିଭ ନିର୍ଣ୍ଣୟ କରିବାକୁ ଯାଇକରି ସେଥିରେ ଲେଖା ହେଇଛି ଯେ "The party shall bear true faith and allegiance to the Constitution of India as by law established and to the principle of socialism, secularism and democracy and would uphold the sovereignty, unity and integrity of India." Babu Shivraj Singh Chauhan, Babu Himanta Biswa Sarma, ମହାମାନ୍ୟ ଜଗଦୀପ ଧନକଡ଼ ସାର୍, ଟିକେ ଦୟା କରିକିରି ଆପଣଙ୍କ ଦଳର ସମ୍ବିଧାନରୁ ଏ ତିନିଟା ଶବ୍ଦ ହଟାନ୍ତୁ। ଆପଣଙ୍କ ଦଳର ସମ୍ବିଧାନ କହୁଛି ଯେ ଆପଣ ଭାରତୀୟ ସମ୍ବିଧାନର ସୋସିଆଲିଜିମ୍, ସେକୁଲାରିଜିମ୍ ଏବଂ ଡେମୋକ୍ରେସିକୁ ମାନ୍ୟତା ଦେବେ।
ପ୍ରଥମେ ନିଜର ସମ୍ବିଧାନକୁ ସଂଶୋଧନ କରିକି ଦେଖାନ୍ତୁ, ତାପରେ ଭାରତର ସମ୍ବିଧାନ ସଂଶୋଧନ କରିବେ। ଭାରତର ସମ୍ବିଧାନକୁ ସଂଶୋଧନ କରିବା ପୂର୍ବରୁ ନିଜ ଦଳର ସମ୍ବିଧାନ ସଂଶୋଧନ କରନ୍ତୁ। ଆଜ୍ଞା, ଏ ବାବୁମାନେ ହେଉଛନ୍ତି ବିଚିତ୍ର ବାବୁ, ନିଜ ଦଳର ସମ୍ବିଧାନ ବୋଧେ ପଢ଼ିନାହାନ୍ତି। ଜଗଦୀପ ଧନକର ଭାରତୀୟ ଜନତା ପାର୍ଟିକୁ ଆସିକରି, ଅବଶ୍ୟ ସେ କଂଗ୍ରେସରେ ଥିଲେ, ଏମାନଙ୍କ କଥା ବା କ'ଣ କହିବା। ହେମନ୍ତ ବିଶ୍ୱ ଶର୍ମା କଂଗ୍ରେସର ମନ୍ତ୍ରୀ ଥିଲେ। କଂଗ୍ରେସରେ ବାବୁ ଯେତେବେଳେ ଥିଲେ, ସେତେବେଳେ ସେକୁଲାରିଜିମ୍ର କଥା କହୁଥିଲେ। ଆଜିକାଲି ସେକୁଲାରିଜିମ୍ ବିରୁଦ୍ଧରେ କହୁଛନ୍ତି, କାରଣ ଦତ୍ତାତ୍ରେୟ ହସବୋଲେ କହିଲେ ଆର୍ଏସ୍ଏସ୍କୁ ତେଲ ମାରିବାକୁ ପଡ଼ିବ, ଆର୍ଏସ୍ଏସ୍କୁ ତେଲ ନ ମାରିଲେ ନିଜ ପଦବୀ ରହିବ ନାହିଁ। ହସବୋଲେ ସାହେବ କହିଦେଲେ। ଏବଂ ଏଇ ହସବୋଲେ ସାହେବ ଗୋଟେ ବଡ଼ ବିଚିତ୍ର ଲୋକ। ୟା ପୂର୍ବରୁ ଥରେ ଗୋଟେ ଭାଷଣ ଦେଇକରି କହିଥିଲେ ଯେ ବେସିକାଲି ସୋସିଆଲିଜିମ୍ ହେଉଛି ଆମର ଆଦର୍ଶ। ମୁଁ ଆର୍ଏସ୍ଏସ୍ ନେତାମାନଙ୍କର ମାନେ କେତୋଟି ମୁହଁ ଜାଣିପାରେନି। ଆପଣ ଯଦି ଏବେ ବି ଇଣ୍ଟରନେଟ୍ ସର୍ଚ୍ଚ କରନ୍ତୁ, ଦେଖିବେ ହସବୋଲେ ସାହେବ କିଛି ଦିନ ତଳେ କହିଥିଲେ ଯେ "We are truly socialist." ଏବେ କହୁଛନ୍ତି ସୋସିଆଲିଷ୍ଟ ଶବ୍ଦ ପ୍ରତି ଅସୁବିଧା ଅଛି। ଆଜ୍ଞା, ଅସଲ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ଛଟପଟ ହେଉଛି କେମିତି ଗୋଟେ ସମ୍ବିଧାନକୁ ବଦଳାଇ ଦେବ। ସମ୍ବିଧାନର ଯେଉଁ ଆଦର୍ଶ ଅଛି, ଧର୍ମନିରପେକ୍ଷତା, ଅର୍ଥାତ୍ ପ୍ରତ୍ୟେକ ଧର୍ମ ପ୍ରତି ସମାନ ମର୍ଯ୍ୟାଦା ଦେବ, ସେଇଟାକୁ ସେମାନେ ବଦଳାଇ ଦେବାକୁ ଚାହାନ୍ତି। ସୋସିଆଲ ଜଷ୍ଟିସ୍, ସାମାଜିକ ନ୍ୟାୟ ଯେଉଁଟା ଅଛି, ତାକୁ ସେମାନେ ବଦଳାଇ ଦେବାକୁ ଚାହାନ୍ତି। ସେଥିପାଇଁ ବିଭିନ୍ନ ସମୟରେ ସେମାନେ ବିଭିନ୍ନ ପ୍ରକାର ଉଦ୍ୟମ କରୁଛନ୍ତି। ତେଣୁ ଲୋକେ ଯେତେବେଳେ କହୁଥିଲେ, ବିରୋଧୀ ଦଳ ଯାହା କହୁଥିଲେ, ତାହା ଅକ୍ଷରେ ଅକ୍ଷରେ ସତ। ନରେନ୍ଦ୍ର ମୋଦି ସରକାର, ଭାରତୀୟ ଜନତା ପାର୍ଟିର ସରକାର ଭାରତୀୟ ସମ୍ବିଧାନକୁ ହତ୍ୟା କରିବାକୁ ଚାହୁଁଛନ୍ତି। ଏବଂ ଯେତେବେଳେ ତିନି ଜଣ ବଡ଼ ବଡ଼ ପଦାଧିକାରୀ ଏବଂ ସାମ୍ବିଧାନିକ ପଦବୀରେ ବସିଥିବା ପଦାଧିକାରୀ ଯେତେବେଳେ ସମ୍ବିଧାନ ବଦଳାଇବାର କଥା କହୁଛନ୍ତି, ତାର ଅର୍ଥ ହେଉଛି ଆପଣ ସମ୍ବିଧାନକୁ ହତ୍ୟା କରିବାକୁ ଚାହୁଁଛନ୍ତି। ତ ସମ୍ବିଧାନର ହତ୍ୟାକାରୀମାନଙ୍କ ହାତରେ ସମ୍ବିଧାନ ସୁରକ୍ଷିତ ରହିବ କେମିତି? ତେଣୁ ଭାରତବାସୀ ସମ୍ବିଧାନର ହତ୍ୟାକାରୀମାନଙ୍କର ଉଦ୍ଦେଶ୍ୟକୁ ବୁଝିକରି ତାଙ୍କର ସଂଖ୍ୟା 240କୁ ଖସାଇ ଦେଇଥିଲା। ଏବେ ସମୟ ଆସିଛି, ସେ ସଂଖ୍ୟା 24କୁ ଖସିବା ଦରକାର। ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।